ନମସ୍କାର, ମୁଁ ରାକ୍ଷୀସ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଭଗ୍ନାଂଶ ବିଷୟର 101 ପୃଷ୍ଠାର ଅଭ୍ୟାସ କରିବା। 1 ନମ୍ବର ଦେଖିବା, ଯେଉଁ ସଂଖ୍ୟାର 2 ବିଭକ୍ତ 5 ଅଂଶ 20, ସେହି ସଂଖ୍ୟାଟି କେତେ ପଚରାଯାଇଛି। ତ ସଂଖ୍ୟାଟା ଆମକୁ ଦିଆଯାଏ ନାହିଁ, ତେଣୁ ସଂଖ୍ୟା ଗୁଣ ତାର 2 ବିଭକ୍ତ 5 ଅଂଶ ସମାନ 20। ଆମେ ପାର୍ଶ୍ୱ ପରିବର୍ତ୍ତନ ଜାଣିଛନ୍ତି, ତେଣୁ ଯେତେବେଳେ ସଂଖ୍ୟା ଜଣା ନାହିଁ ଗୁଣନ 2, ଏଠି 5 ଭାଗ କରାହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣା ହେବ। ତ ସଂଖ୍ୟା ସହିତ 2 ଗୁଣିଲେ ଆମେ 100 ପାଇବା, ଅର୍ଥାତ୍ 100ରେ 2, ଏଠି 2 ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହରା ହେବ, 100ରେ 2 50 ପାଇଲେ ସେଇ ସଂଖ୍ୟାଟି 50। ବା ତାକୁ ଆମେ ଅନ୍ୟ ପ୍ରକାର କରିପାରିବା, ଯେହେତୁ ତୃତୀୟ ଶ୍ରେଣୀରେ ଏତେ ଏଇଭଳି ପ୍ରକାର ଜିନିଷ ନାହିଁ, ପାର୍ଶ୍ୱ ପରିବର୍ତ୍ତନ ଅବଶ୍ୟ ଅଛି, ତେଣୁ ଆହୁରି ମୌଖିକ ହିସାବରେ କ'ଣ କରାଯାଇପାରିବ? 2 ସମାନ ଭାଗକୁ ଯଦି 20 ହୁଏ, ତାହେଲେ 1 ସମାନ ଭାଗକୁ 20 ହରଣ 2 10, ତାହେଲେ 5 ସମାନ ଭାଗକୁ 10 5 50। ଏବେ 2 ନମ୍ବର ପ୍ରଶ୍ନ, ଯେଉଁ ସଂଖ୍ୟାର 1 ବିଭକ୍ତ 2 ଅଂଶ 24 ହୁଏ, ସେହି ସଂଖ୍ୟାର 1 ବିଭକ୍ତ 3 ଅଂଶ କେତେ? ଠିକ୍ ସେହିପରି ସଂଖ୍ୟାଟି ଜଣା ନାହିଁ, ଗୁଣନ 1 ବିଭକ୍ତ 2 ଅଂଶ 24, ତେଣୁ 2 ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଠି ଭାଗ ହେଇଛି, ଗୁଣନ ହେବ 24 ସହିତ, 48 ପାଇଲେ 24 ଦୁନେ, ତ 48ର 1 ବିଭକ୍ତ 3 ଅଂଶ ଅର୍ଥାତ୍ 48 ଗୁଣନ 1 3, ଅର୍ଥାତ୍ 48କୁ 3ରେ ଭାଗ କଲେ ପାଇବା କେତେ? 16। ତ ସଂଖ୍ୟାଟି 16 ଚାଲିଲେ ବା କ'ଣ କରିପାରିବା ନା 2ରୁ 1 ସମାନ ଭାଗ, 2 ଭାଗରୁ 1 ସମାନ ଭାଗଟା କେତେ? 24। ତ 2 ସମାନ ଭାଗ କେତେ ହେବ? 24 ଦୁନେ 48। 48ର 3 ଭାଗରୁ ଭାଗେ ଧରିବା, ଅର୍ଥାତ୍ 48 ହରଣ 3 16। ଅତଏବ ସେହି ସଂଖ୍ୟାର 1 ବିଭକ୍ତ 3 ଅଂଶଟି 16। 3 ନମ୍ବର ପ୍ରଶ୍ନ ଯିବା। 3 ନମ୍ବର ଦେଇଛି 50ର 4 ବିଭକ୍ତ 5 ଅଂଶ କେତେ? ତ 50ର 4 ବିଭକ୍ତ 5 ଅଂଶର ଅର୍ଥ ହେଉଛି 50ର 5 ସମାନ ଭାଗରୁ ଆମେ 4 ଭାଗ ନେବା। 50ର 5 ସମାନ ଭାଗରୁ 1 ଭାଗ ଆଗେ କେତେ ଜାଣିବା, ତେଣୁ 50ରେ 5 ହରିଦେଲେ ଆମେ ଗୋଟେ ଭାଗରେ କେତେ ପଡ଼ିବ ଜାଣିପାରିଲେ 10। ତ 50ର ଯଦି ଗୋଟେ ଭାଗ 10 ହୁଏ, ତାହେଲେ 4 ଭାଗ କେତେ ହେବ? 10 ଚଉ 40। ଅତଏବ 50ର 4 ବିଭକ୍ତ 5 ଅଂଶଟି ହେଉଛି 40। ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ଦେଇଛି ଗୋଟିଏ ପଦାର୍ଥର 4 ବିଭକ୍ତ 5 ଅଂଶର ମୂଲ୍ୟ 48 ଟଙ୍କା ହେଲେ ସେ ପଦାର୍ଥର ମୂଲ୍ୟ କେତେ? ଗୋଟିଏ ପଦାର୍ଥର 4 ବିଭକ୍ତ 5 ଅଂଶର ମୂଲ୍ୟ 48 ଟଙ୍କା, ଅର୍ଥାତ୍ 5 ସମାନ ଭାଗରୁ 4 ସମାନ ଭାଗର ମୂଲ୍ୟ ହେଉଛି 48 ଟଙ୍କା। ତାହେଲେ 1 ସମାନ ଭାଗ ଆମେ କାଢ଼ିପାରିବା, 48 ହରଣ 4 12 ଟଙ୍କା, ତାହେଲେ 5 ସମାନ ଭାଗ ହେଲେ 12 ପଞ୍ଚା 60 ଟଙ୍କା। ଯେହେତୁ ତୃତୀୟ ଶ୍ରେଣୀରେ ପିଲାଙ୍କର ମୌଖିକ ହିସାବରେ ଆମେ ଏଇ ଜିନିଷ ଗୁଡ଼ା ବୁଝାଉଛନ୍ତି, ତେଣୁ ଏଇଭଳି ଭାବରେ କରିବା ତାଙ୍କ ମୌଖିକ ହିସାବରେ ସୁବିଧା ହେବ, ଉଭୟ ଶୈଳୀରେ କରିହେବ। 5 ନମ୍ବର, ପଞ୍ଚମ ଶ୍ରେଣୀ ପିଲା ସଂଖ୍ୟାର 3 ପଞ୍ଚମାଂଶ ଯଦି 24 ଜଣ ହୁଅନ୍ତି, ତାହେଲେ ସମୁଦାୟ ଶ୍ରେଣୀର ପିଲା ସଂଖ୍ୟା କେତେ? 3 ପଞ୍ଚମାଂଶ ଅର୍ଥ 3 ବିଭକ୍ତ 5। ତ ପଞ୍ଚମ ଶ୍ରେଣୀ ପିଲା ସଂଖ୍ୟାର 3 ପଞ୍ଚମାଂଶ 24 ଜଣ, 3 ପଞ୍ଚମାଂଶ ସମାନ 24, 3 ପଞ୍ଚମାଂଶ ଅର୍ଥ 3 ବିଭକ୍ତ 5 ଭଗ୍ନାଂଶ ରୂପଟା। ତ 3 ବିଭକ୍ତ 5ର ଅର୍ଥ ହେଉଛି 5 ସମାନ ଭାଗରୁ 3 ଭାଗ 24, ତେଣୁ 1 ଭାଗ କେତେ? 24 ଜଣ 3 8 ଜଣ, 5 ସମାନ ଭାଗ ହେଉଛି 5 ଅଷ୍ଟା 40। ତାହେଲେ ସମୁଦାୟ ଶ୍ରେଣୀର ପିଲା ସଂଖ୍ୟା 40 ଜଣ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟା ଦେଖିବା। 6 ପୂର୍ଣ୍ଣ 6 ବିଭକ୍ତ 11ରେ ଅତି କମ୍ରେ କେଉଁ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟା ହେବ? ଯଦି 6.6 ବିଭକ୍ତ 11 ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୋଟେ ଭଗ୍ନାଂଶକୁ ଯୋଗ କଲେ ହେଉଛି, ତା ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟା କିଏ ହେବ? 7 ହିଁ ଆସିବ। କମ୍ ହେଇଥିଲେ 5କୁ ଯାଇଥାନ୍ତେ, ଅଧିକା କହିଛି ତେଣୁ ଯୋଗ କରାଇବା କଥା କୁହାଯାଇଛି, ତେଣୁ 7 ଆସିବ। ଆଚ୍ଛା, ତେବେ 7ରୁ ଆମେ 6.6 11କୁ ଯଦି ବିୟୋଗ କରିଦେବା ତ ସେଇ ଭଗ୍ନାଂଶଟି ପାଇପାରିବା। ଦେଖ, 7ରୁ ଆମେ 6.6 11 ବିୟୋଗ କରିବା, 7 ଫେଡ଼ାଣ 6.6 ବିଭକ୍ତ 11 ଯିଏ 6 ଯୁକ୍ତ 6 ବିଭକ୍ତ 11 ସିଏ, ମୁଁ ତାକୁ ବନ୍ଧନୀ ଭିତରେ ରଖିଛି, ଭାଙ୍ଗିଥିଲି ବୋଲି ବିଶ୍ଳେଷଣ କରି ଲେଖିଥିଲି। ଏବେ ବନ୍ଧନୀ ଖୋଲିଦେଲେ 7 ଫେଡ଼ାଣ 6, ଇଏ ଫେଡ଼ାଣ ହେଲା 6 ବିଭକ୍ତ 11, 7ରୁ 6 ଗଲେ 1, 7ରୁ 6 କାହିଁକି ଫେଡ଼ା ହେଲା ନା ଏ ପୂର୍ଣ୍ଣ ସଂଖ୍ୟା ଦୁଇଟାକ ପୂର୍ଣ୍ଣ ଗଣନ ସଂଖ୍ୟା, ତ ଏଇଟା ଭଗ୍ନାଂଶ ରୂପ ଅଛି, ତେଣୁ 1ରୁ ଏବେ 6 ବିଭକ୍ତ 11କୁ ବିୟୋଗ କରିବି, ପାଇଲି 5 ବିଭକ୍ତ 11। ଅତଏବ 5 ବିଭକ୍ତ 11 ଭଗ୍ନାଂଶଟିକୁ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟା ହେବ। 7 ନମ୍ବର, କେଉଁ ସଂଖ୍ୟାର 1 ବିଭକ୍ତ 3 ଅଂଶରେ 2 ଯୋଗ କଲେ ଯୋଗଫଳ 11 ହେବ? ଆଚ୍ଛା, ସଂଖ୍ୟାଟି ଆମକୁ ଜଣା ନାହିଁ, ସଂଖ୍ୟାର 1 ବିଭକ୍ତ 3 ଅଂଶରେ 2 ଯୋଗ କଲେ 11 ପାଇବା, ଅର୍ଥାତ୍ ର ଅର୍ଥ କ'ଣ? ଗୁଣନ। ତେଣୁ ସଂଖ୍ୟାରେ ଏର ଗୁଣନ 1 ବିଭକ୍ତ 3 ଯୁକ୍ତ 2 ସମାନ 11। ଏବେ ପାର୍ଶ୍ୱ ପରିବର୍ତ୍ତନ ଯଦି କରିଦେବା, 2 ଏଠି ଯୋଗ ହେଇଛି, 11 ପାଖରେ 2 ବିୟୋଗ ହେବ, ତେଣୁ 11ରୁ 2 ଗଲା, କେତେ ରହିଲା? 9 ରହିଲା। ବର୍ତ୍ତମାନ ପୁଣି ଆମ ପାଇଁ ପ୍ରଶ୍ନ କ'ଣ ହେଇଗଲା? ସଂଖ୍ୟାଟି ଜଣା ନାହିଁ, ଗୁଣନ ତାର 1 3 ଅଂଶ ସମାନ 9। ଏଠି 3 ଭାଗ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ 9ରେ ଗୁଣନ ହେବ। 9 ତିରି 27। ଏଠି 1 ତ ଆସତ ଗୁଣ ହେଇଛି, ଆଉ କିଛି ଭାଗ କରିବାକୁ ନାହିଁ। ତେଣୁ ସଂଖ୍ୟାଟି କେତେ? 27। ଅତଏବ 27ର 1 3 ଅଂଶରେ 2 ଯୋଗ କଲେ ଯୋଗଫଳ 11 ହେବ। ତୃତୀୟ ଶ୍ରେଣୀରେ ପିଲାମାନଙ୍କର ଭଗ୍ନାଂଶ ଉପରେ ଧାରଣା ଆସିବା ପାଇଁ ସେଥିପାଇଁ ଏତିକି ସମାନ ଭାଗରୁ ଏତିକି ଭାଗ, ଯେମିତିକି ଉଦାହରଣ ସ୍ୱରୂପ 50ର 4 ଭକ୍ତ 5, 5 ସମାନ ଭାଗରୁ 4 ଭାଗ, ଏଇଭଳି ଭାବରେ ମୌଖିକ ହିସାବ କଲେ ସେମାନଙ୍କର ଭଗ୍ନାଂଶ ଉପରେ ଧାରଣା ଅତି ଦୃଢ଼ ହେବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଗଣିତ ଗୁଡ଼ିକୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।